ମା ହିଙ୍ଗୁଳା। ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଗୋଟେ ଜାଗା ଅଛି, ମା ହିଙ୍ଗୁଳାଙ୍କର ମନ୍ଦିର ଅଛି। ଯେମିତି ଆମର ତାଳଚେରରେ ମା ହିଙ୍ଗୁଳାଙ୍କର ମନ୍ଦିର ଅଛି, ଏଠି ମଧ୍ୟ ସେମିତି ସେମ୍ ବହୁତ ବଡ଼ ମନ୍ଦିର ଅଛି। ଏଠି ବି ନିହାତି ଆପଣମାନଙ୍କୁ ଦେଖେଇବି ମନ୍ଦିରର ଚାରି ସବୁଆଡ଼େ। ଆଉ ମୁଖ୍ୟ ଗେଟ୍ଟା ଏଇଟା, ବହୁତ ବଡ଼ ଗେଟ୍ କରାହେଇଛି। ସେପଟେ ବି ମନ୍ଦିର ଅଛି। ଏଇ ରାସ୍ତା କୁଆଡ଼େ ଯାଇଛି?
ଏଇଟା ଯାଇଛି ଗାଁକୁ ଯାଇଛି।
ନାଇଁ, ଏପଟେ ବାରିପଦା ବାହାରିବ।
ପୁରୁଣା ବାରିପଦା ହେଇକି। ପୁରୁଣା ବାରିପଦା।
ଏପଟେ କୁଆଡ଼େ ବାହାରିବ? ଠାକୁରମୁଣ୍ଡା।
ଏଇଟା ଆମର ଉଦଳା କପ୍ତିପଦା।
ଇଆଡ଼େ ଉଦଳା କପ୍ତିପଦା, ଏପଟେ ଉଦଳା କପ୍ତିପଦା, ଏପଟେ
ଆମର ପୁରୁଣା ବାରିପଦା ବାଲେଶ୍ୱର।
ବାଲେଶ୍ୱର ଆଡ଼େ ବାହାରିବ ନାଇଁ କି? ମନ୍ଦିର କେତେ ବର୍ଷ ହେଲାଣି ତମେ ଜାଣିଛ?
ଆଜ୍ଞା, ଆମେ ତ ସାନ ସାନ ଥିଲୁ ସେତେବେଳେ ସେଇ ଛୋଟିଆ ମନ୍ଦିରରେ ପୂଜା ହଉଥିଲା ମା।
ଏଇଟା ପୀଠ ଥିଲା ନାଇଁ କି?
ମାଙ୍କ ପୀଠ ଥିଲା।
ଏଇ ଜାଗାରେ। ଏଇଟା ମାଙ୍କ ପୀଠଟା ପ୍ରଥମେ ଏଇଠି ହେଇଥିଲା ନା?
ଆଜ୍ଞା।
ହଁ।
ଏବେ ଏଇ
ଆମର ଯେମିତି ତାଳଚେରରେ ମା ହିଙ୍ଗୁଳାଙ୍କର ଯାତ୍ରା ହୁଏ, ସେମିତି ଯାତ୍ରା ହୁଏ ଗୋଟେ ନାଇଁ କି?
ହୁଏ ଆଜ୍ଞା। ହୁଏ, ପୁରା ବହୁତ ଜୋର ହୁଏ ପୁରା। ମାନେ ସେଠି ସେତେବେଳେ ଏଇଠି ଚାଲିବା ପାଇଁ ବି କଷ୍ଟକର ହେଇଯାଏ।
ବହୁତ ଲୋକ ହୁଏ ନାଇଁ? ଯାହା ହଉ, ଭଲ ମନ୍ଦିରଟେ ହେଇଛି। ନିହାତି ମନ୍ଦିର ସବୁଆଡ଼େ ଆପଣଙ୍କୁ ଦେଖେଇବି, ଦେଖିବେ ସେ ଭିତରେ ଭିତରେ ସବୁଆଡ଼େ ଟିକେ।
ତେଣୁ ଆମ ଛୁଆବେଳୁ ଆମେ ଦେଖି ଆସୁଛୁ ଏଇଠି ଆରମ୍ଭ। ତାପରେ ଆମେ ଲୋକଙ୍କ ଦାନ, ଠାକୁର ମାଙ୍କ ଆଶୀର୍ବାଦ, ସେଇଥିରେ ଡେଭଲପ ହଉଛି ଏଠି।
ଧୀରେ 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 ବହୁତ ବଡ଼
ସବୁ ଆଜ୍ଞା। ଏଠି କୌଣସି ଭୋଗ ବି ଲୋକ ନିଅନ୍ତିନି। ଆଉ ତାର ଯଜ୍ଞ କୁଣ୍ଡଟା ଏଇଟା ଅଛି, ସେଇ ଯୋଉ ଯଜ୍ଞ ମଣ୍ଡପ, ତାର ଯଜ୍ଞ କୁଣ୍ଡ ପଛଟା। ଏଠି ପ୍ରାୟ ତା ବାର୍ଷିକ ଉତ୍ସବ ଯୋଉ ହୁଏ, 7-8 ଲକ୍ଷ 10 ଲକ୍ଷ ଲୋକ ହୁଅନ୍ତି।
ଲୋକ ହୁଅନ୍ତି।
ସେଇ ଛକରୁ ବନ୍ଦ ହୁଏ ଗାଡ଼ି ମଟର। ସେପଟୁ ସେ ଯୋଉ ଫାୟାର ଅଫିସ ଅଛି, ଏପଟେ ଚାନ୍ଦଡ଼ିଆ, ସେପଟେ ଦାମୋଦରପୁର, ଏଇ ଏରିଆର ଗାଡ଼ି ମଟର ଭିତରକୁ ପଶିପାରେ।
ଯିବା, ମନ୍ଦିର ଭିତରଟା ଦେଖିବା ଟିକେ। ଭିତରେ ଇଏ ଗୋଟେ ମନ୍ଦିର ଅଛି, ବସିବା ପାଇଁ ପାର୍କ ଟାଇପ ଗାଇ। ଏଇଟା ହେଲା ବଡ଼ ମନ୍ଦିରଟା ସବୁଠୁ। ପାର୍ଥ। ମାଙ୍କର ଦର୍ଶନ କରିଦିଅ ସମସ୍ତେ ଭାଇମାନେ। ବହୁତ ସୁନ୍ଦର ମନ୍ଦିର ହେଇଛି। ଏମିତି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି ବହୁତ ଜାଗାରେ। ଆମେ ଯୋଉଠିକି ଗଲେ ବି ଆମେ ନିଜେ ଦେଖିବା ସାଙ୍ଗରେ ଆପଣମାନଙ୍କୁ ବି ଦେଖେଇଦେବା ଟିକେ ଦରକାର। ଜୟ ମା ହିଙ୍ଗୁଳା।